ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାରର 5 ସଦସ୍ୟ। ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ ଜଅଁରାରେ ଦିଲୀପ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଚାଳ ଛପର ଘରର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଖସି ପଡ଼ିଛି। ଦିଲୀପ, ତାଙ୍କ ପତ୍ନୀ, ମା ଏବଂ ଦୁଇ ପୁଅ ରାତିରେ ଘରେ ଶୋଇଥିବା ସମୟରେ ଲଗାଣ ବର୍ଷା ଯୋଗୁଁ କାନ୍ଥଟି ଗଳି ପଡ଼ିଥିଲା। ଭାଗ୍ୟବଶତଃ କାନ୍ଥଟି ସେମାନଙ୍କ ଉପରେ ନ ପଡ଼ି ବାହାର ପଟକୁ ପଡ଼ିଯାଇଥିଲା। ଫଳରେ ପରିବାରର ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ଅନେକ ଦିନ ଧରି ଦିଲୀପ ସରକାରଙ୍କ ଆବାସ ଯୋଜନାରେ ସାମିଲ ପାଇଁ ଆବେଦନ କରୁଥିଲେ ମଧ୍ୟ ତାଙ୍କୁ ଘରଟିଏ ମିଳୁନି। କାନ୍ଥ ଭାଙ୍ଗିବା ପରେ ତାଙ୍କୁ ଘର ଯୋଗାଇ ଦେବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଗେଞ୍ଜି ମେଞ୍ଜି ହେଇକିରି ଶୋଇମୁ? କାହା ଘରକୁ ଯିମୁ ଯେ କିଏ ଘୃଣା କରିବେ? ଆଉ କ'ଣ କରିମୁ? ସେମିତି କାଲି ଶୋଇଛୁ ତ କାନ୍ଥ ପଇଲା। ପଇଲା ଯଦି କ'ଣ କରିମୁ? ଗତ ବର୍ଷ ଡାକିଥିନୁ ଯେ ସେମିତି ବାବୁମାନେ ସବୁ ଆସିଲେ, କିନ୍ତୁ ଦେଖିକିରି ପଳେଇ ଗଲେ, ଯିଏ ଯୁଆଡ଼େ ରହିଗଲେ ଅଚିନ୍ତାରେ। କିନ୍ତୁ ଆମେ ଅଗାଧ ଜଳରେ ଭାସୁଛୁ। ଆଉ କ'ଣ କହିବି ବାପା, ଦେହ ଥରୁଛି।
ରାତିରେ ଏଇ କାନ୍ଥ ପଡ଼ିଗଲା। ଭାଗ୍ୟ ଭଲ ଆମ ଉପରେ ପଡ଼ିନାହିଁ, ବାହାରେ ପଡ଼ିଲା। ବାରମ୍ବାର ଦୁଇଥର ଆଗରୁ ଘର ପାଇଁ କାଗଜ ପକେଇଛୁ, ଆମ କାଗଜ ହଜିଲା, ଆମର ଘର ଆସିଲା ନାହିଁ। ଆମେ କ'ଣ କରିବୁ? ଏଇ ତ ଏମିତି ହଇରାଣ ହେଉଛୁ। ଆପଣମାନେ ଯାହା କରିବା କଥା କରିବେ, ଆଉ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ତ ବର୍ଷା ଯୋଗୁଁ ଏ ହେବ ଅବସ୍ଥା ଆମର। ଆଉ କ'ଣ, ସମସ୍ତଙ୍କ ଘର ମିଳୁଛି, ଆମ ଘର ମିଳୁନାହିଁ। ଆମେ ଘର 5 ଜଣ ଶୋଇଥିଲୁ, ଭାଗ୍ୟ ଭଲ ବାହାରେ ପଡ଼ିଲା, ଭିତରକୁ ନ ପଡ଼ିଛି।
ଆପଣଙ୍କଠୁ ଖବର ପାଇଲା ପରେ ଆମର ଯିଏ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ସହିତ ବି ଡିସ୍କସନ୍ କରିଥିଲି। ସେମାନେ ବି ଫିଲ୍ଡ ଇନ୍ସପେକ୍ସନ୍ ପାଇଁ ଯାଇଛନ୍ତି ଆଉ ତାଙ୍କ କହିବା ହିସାବରେ ପାର୍ସିଆଲି କ'ଣ ଡ୍ୟାମେଜ୍ ହେଇଛି। ସେ ଯାହା ବି ହଉ, କିନ୍ତୁ ସେ ଯଦି ଏଲିଜିବୁଲ୍ ଅଛନ୍ତି, ମୁଁ ଏବେ ଅଲରେଡ଼ି ତାଙ୍କ ସହିତ କଥାବାର୍ତ୍ତା ହେଇଛି। ସେ ଯଦି ଆପ୍ଲାଏ କରିବେ, ଆପ୍ଲାଏ କରିବା କଥା ନୁହେଁ, ଆମେ ତାଙ୍କୁ ହେଲ୍ପ କରିକି ଆପ୍ଲାଏ କରିଦେବୁ। ଏଲିଜିବୁଲ୍ ଅଛନ୍ତି ତ ସେ ତାଙ୍କୁ ସାଙ୍କସନ୍ କରିଦେବେ, ଘର ସାଙ୍କସନ୍।